ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କୁ ତ୍ରିଦେବ କୁହାଯାଇଛି। ଭଗବାନ ଶିବ ବହୁତ ହି ଭୋଳା ଅଟନ୍ତି, ସେଥିପାଇଁ ତାଙ୍କୁ ଭୋଳା ବାବା ବି କୁହାଯାଏ। ସେ କେବେ ସଂହାରକ ତ କେବେ ପାଳକ ହୋଇଥାନ୍ତି। ଭଗବାନ ଶିବଙ୍କୁ ସଂହାରକ ଦେବତା ବି କୁହାଯାଏ। ଭଗବାନ ଶିବଙ୍କ ଅନେକ ନାମ ସହିତ ଅନେକ ରୂପ ବି ଅଛି। ପୁରା ଦୁନିଆରେ ଭୋଳାନାଥଙ୍କ ଭକ୍ତ ଅଧିକ ସଂଖ୍ୟାରେ ଅଛନ୍ତି। ଭଗବାନ ଶିବ ଭକ୍ତମାନଙ୍କ ଇଚ୍ଛା ଶୀଘ୍ର ପୂରଣ କରିଦିଅନ୍ତି। ମହିଳାଠୁ ନେଇ ପୁରୁଷ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଭକ୍ତିରେ ଲୀନ ରହିଥାନ୍ତି। ଫ୍ରେଣ୍ଡସ୍, ଆଜିର ଖାସ୍ ଭିଡ଼ିଓରେ ଆମେ ଗୋଟେ ଏମିତି ଉପାୟ ବିଷୟରେ ଜାଣିବା, ଯାହାକୁ କରି ଆପଣ ନିଜ ସବୁ ମନୋକାମନା, ସେଇଟା ଧନକୁ ଜଡ଼ିତ ହେଉ, ଭଲ ପାଇବାକୁ ଜଡ଼ିତ ହେଉ କିମ୍ବା ପରିବାରକୁ ଜଡ଼ିତ ହେଉ, ସେ ସବୁ ପୂରଣ ହୋଇଯିବ। ଫ୍ରେଣ୍ଡସ୍, ଆପଣଙ୍କୁ କେବଳ ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ତାଙ୍କର ପୁରୁଣା ତ୍ରିଶୂଳକୁ ବାହାର କରି ନୂଆ ତ୍ରିଶୂଳ ଚଢ଼େଇବାର ଅଛି। ଆଉ ତାପରେ ସେହି ପୁରୁଣା ତ୍ରିଶୂଳକୁ ନିଜ ଘରକୁ ଆଣିବାର ଅଛି। ଆଉ ସେହି ପୁରୁଣା ତ୍ରିଶୂଳକୁ ନିଜ ପୂଜା ଘରେ ସ୍ଥାପିତ କରିବାର ଅଛି। ଫ୍ରେଣ୍ଡସ୍, ଯଦି ଏହା କରିବା ସମ୍ଭବ ନାହିଁ, ତାହେଲେ ଆପଣ ଗୋଟେ ଛୋଟ ରୂପାର ଶିବଲିଙ୍ଗ କିଣି ତାକୁ ଶିବ ମନ୍ଦିରକୁ ନେଇ ପୂଜା କରି ନିଜ ପୂଜା ଘରେ ସ୍ଥାପନା କରିପାରିବେ। ଏମିତି କରିବା ଦ୍ୱାରା ଭୋଳା ବାବା ଆପଣଙ୍କ ଉପରେ ପ୍ରସନ୍ନ ହେବେ ଆଉ ଆପଣଙ୍କ ସବୁ ଇଚ୍ଛା ପୂରଣ କରିଦେବେ। ଏହା ବ୍ୟତୀତ ଆଉ ଗୋଟେ ଉପାୟ କରିବା ଦ୍ୱାରା ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ଯଦି ଆପଣ ଭଗବାନ ଶିବଙ୍କୁ ଚଢ଼େଇଥିବା କ୍ଷୀର ମଧ୍ୟରୁ କିଛି କ୍ଷୀର ଘରକୁ ଆଣି ତାକୁ ପାଣି କିମ୍ବା କ୍ଷୀରରେ ମିଶାଇ ପୁରା ଘରେ ଆଉ ଘରର ସଦସ୍ୟମାନଙ୍କ ଉପରେ ଯଦି ଛିଞ୍ଚି ଦେବେ, ତ ଆପଣଙ୍କ ଘର ପବିତ୍ର ହୋଇଯିବ ଆଉ ଭୋଳା ବାବାଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। କିନ୍ତୁ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ପୁରା ସତ ମନରେ ଭକ୍ତି ସହିତ କରିବାର ଅଛି, ସେବେ ହିଁ ଆପଣଙ୍କୁ ପୂର୍ଣ୍ଣ ରୂପରେ ତାହାର ଫଳ ମିଳିବ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ସବୁ ମନୋକାମନା ଶୀଘ୍ର ପୂରଣ ହୋଇଯିବ ଆଉ ଆପଣଙ୍କ ପାଖକୁ କେଉଁ ବି ସମସ୍ୟା ଆସିପାରିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜର ସମସ୍ତ ଇଚ୍ଛାକୁ ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଗୋଟେ ଉପାୟକୁ ଥରେ ନିଶ୍ଚୟ କରନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।